ତୃତୀୟ ଜାତୀୟ ଓଜନ ଜାଭେଲିନ୍ ଥ୍ରୋ ଚମ୍ପିୟାନସିପରେ ବ୍ରହ୍ମଗିରିର କିଶୋର କୁମାର ଜେନା 74.26 ମିଟର ଥ୍ରୋ କରି ଚମ୍ପିଆନ ହୋଇଛନ୍ତି। ଆଜି ସେ ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚି ନିଜ ଗାଁ ମାଟିକୁ ଫେରିବା ସମୟରେ ତାଙ୍କ ସାଙ୍ଗସାଥୀ ଓ ଖେଳାଳିମାନେ ସ୍ୱାଗତ କରିଛନ୍ତି। ମା ବାଟ ମଙ୍ଗଳାଙ୍କ ଆଶୀର୍ବାଦ ନେବା ପରେ କିଶୋର ଶ୍ରୀମନ୍ଦିରକୁ ଆସି ପତିତ ପାବନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଆଗକୁ ଏସିଆଡ ଓ କମନୱେଲ୍ଥ ଗେମ୍ ରହିଛି ଏବଂ ସେଥିରୁ ନିଶ୍ଚୟ ସଫଳତା ମିଳିବ ଏବଂ ବ୍ଲକ ସ୍ତରରୁ ଯଦି ଖେଳାଳିଙ୍କ ପ୍ରୋତ୍ସାହନ ମିଳିବ, ତାହେଲେ ଖେଳାଳିମାନେ ସଫଳତା ମିଳିବ ବୋଲି କିଶୋର ଜେନା କହିଛନ୍ତି।
ନା, ସବୁ ତ ମହାପ୍ରଭୁଙ୍କ ଦୟାରୁ। ତ ଆଗକୁ ବି ଅଛି ଖେଳିବା ପାଇଁ, ସେଥିପାଇଁ ଆଶୀର୍ବାଦ ନେବାକୁ ଆସିଥିଲୁ ତ ଆଗ ସଫଳତା ପାଇଁ।
ପାର୍ଟିସିପେଟ୍ ଯେତେବେଳେ କରିଥିଲେ, କିଭଳି ଥିଲା? ଲକ୍ଷ୍ୟ କ'ଣ ଥିଲା ସେଠି? କେମିତି ଜିତିବେ? ଏତେ ପାର୍ଟିସିପେଟ୍ ସବୁ ଭାଗ ନେଇଛନ୍ତି ତା ଦେହରେ ପ୍ରତିଯୋଗୀମାନେ, କୋଉଭଳିଆ ଥିଲା ସେଠି ମାହୋଲ, କ'ଣ ଥିଲା?
ମାହୋଲ ତ ସେ ନର୍ଭସ୍ ଥିଲା ପ୍ରଥମେ। ତ 23-24 ଜଣ କେତେ ଜଣ ଥିଲେ, ତ ନର୍ଭସ୍ ହିଁ ଥିଲା ପ୍ରଥମରୁ। ତାକୁ କ୍ୱାଲିଫାଏ ରାଉଣ୍ଡ ସରିଲା ପରେ ଭଲ ଲାଗିଲା ଯେ ନା, ଏତେ ବି କିଛି ହେବନି, ତ ଠିକ୍ଠାକ୍ ହେଇଯିବ।
ତେବେ ଶ୍ରେୟ କାହାକୁ ଦେବେ?
ସେ ତ କୋଚ୍କୁ ହିଁ ଦେବାକୁ ପଡ଼ିବ, ନିଜ କୋଚ୍କୁ।
ଲକ୍ଷ୍ୟ କ'ଣ ଆଗକୁ?
ଲକ୍ଷ୍ୟ ଆଗକୁ ଆର ବର୍ଷ ଅଛି, ଏସିଆନ୍ ଗେମ୍ ଅଛି, କମନୱେଲ୍ଥ ଅଛି, ତ ସେଥିପାଇଁ ଟ୍ରାଏ ଚାଲିଛି।
କ'ଣ କହିବେ ଯୁବପିଢ଼ିମାନଙ୍କୁ, କ'ଣ କହିବେ ଯେଉଁମାନେ
ଆଗକୁ ଆସୁଛନ୍ତି?
କେମିତି
ନିହାତି ଭଲ ପରିଶ୍ରମ କରିବା ଦରକାର, ତ ତା ପାଇଁ ଭଲ କୋଚ୍ ବି ମିଳିବା ଦରକାର, ଖାଇବା ପିଇବା ସବୁ ଫାଇନାନ୍ସ ପ୍ରୋବ୍ଲେମ୍ ସେଇଟା ବି ରହିବା ଦରକାର। ତ ସେଇଟା ରହିଲେ ଅଟୋମେଟିକ୍ ସ୍ପୋର୍ଟସ୍ ଗୋଟେ କଥା ଯେ ଖାଇବା, ରହିବା ଆଉ ରେଷ୍ଟ ଆଉ କୋଚିଂ, ଏତିକି ହେଇଗଲେ ନା ତ ସବୁ ଠିକ୍ଠାକ୍ ହେଇଯାଏ। ତ ସେଥିପାଇଁ ସବୁ କିଛି ତ ମିଳିପାରେନି, ତ ଯେତିକି ଯାହା ମିଳେ ସେତିକିରେ ଆମେ ତ କରିଯାଉ। ତ ଆଗକୁ ସେମାନଙ୍କୁ
ସରକାରଙ୍କୁ ବି କ'ଣ କହିବାର ଅଛି ଯଦି କହିବେ? ସରକାରଙ୍କୁ କ'ଣ କହିବାର ଅଛି? ଆପଣମାନଙ୍କ ଉପରେ କେମିତି ନଜର ଦେବା ଦରକାର, କ'ଣ କରିବା ଦରକାର?
ସରକାରଙ୍କୁ ତ ଓଡ଼ିଶାରେ ତ ସ୍ପୋର୍ଟସ୍ ଏତେ ନାହିଁ ଆଗ। ଏବେ ଜଷ୍ଟ କିଛି ଦିନ ଯେଉଁ ହକି ଅଲମ୍ପିକ୍ ଯୋଗୁଁ ତ କିଛି ବଢ଼ିଛି। ତ ପ୍ରଥମେ ଯେ ମତଲବ ୟା ପୂର୍ବରୁ ଯେମିତି ଥିଲା ସେମିତି ତ ମତଲବ ସେ ଯେମିତି ହରିୟାଣା, ପଞ୍ଜାବ।
କ'ଣ କ'ଣ ଧ୍ୟାନ ଦେବା ଦରକାର?
ତ ଖେଳାଳିଙ୍କ ପାଇଁ, ଯେଉଁମାନେ ଖେଳୁଛନ୍ତି, କ'ଣ ପାଇଁ ଖେଳୁଛନ୍ତି, ସେ ତା ପାଇଁ ତ କିଛି କରିବାକୁ ପଡ଼ିବ। ତ ସେଇଟା ହିଁ ନାହିଁ ଓଡ଼ିଶାରେ। ଓଡ଼ିଶା ଯଦି ସ୍ପୋର୍ଟସ୍ କୋଟାରେ ବି କିଛି ଗେମ୍ ମତଲବ ଜବ୍ ହିଁ ନାହିଁ। ତ ଯେମିତି ହରିୟାଣା, ପଞ୍ଜାବ, ୟୁପି, ମହାରାଷ୍ଟ୍ର ସେପଟ ସାଇଡ଼୍ରେ ଯେମିତି ନ୍ୟାସନାଲ୍ ମେଡ଼ାଲ୍ ମିଳିଲେ ପଇସା ମିଳେ। ତ ଯେ ଖେଳିବ କ'ଣ ପାଇଁ ଖେଳିବ, ସେଇଟା ତ କିଛି ଥିବ ବି।
ପ୍ରୋତ୍ସାହନ ମିଳିବା ଆବଶ୍ୟକ ନୁହେଁ?
ତ ଖେଳିବ କ'ଣ ପାଇଁ ଖେଳିବ, ତ ସେଇଟା ସେଥିପାଇଁ ସରକାର କିଛି କରିବା ଦରକାର। ଆମର ତ ଅଛି ଗୋଲ୍ଡକୁ 60,000 ଏମିତି କ'ଣ ମିଳେ, ତ ହରିୟାଣା, ପଞ୍ଜାବ ସେପଟେ 5 ଲକ୍ଷ ଏମିତି କେତେ ଦିଅନ୍ତି। ତ ସେମାନେ ତାଙ୍କ ସେଥିପାଇଁ ସିଏ ପ୍ରଥମରୁ ପିଲାଙ୍କୁ ଖେଳାନ୍ତି। ତ ଏବେ ତ ଆମର ତ ଓଡ଼ିଶା ସେମିତି ନାହିଁ। ଦେଖ, ଏବେ ତ ବହୁତ ସୁଧୁରିଲାଣି, ତ ସୁଧୁରି
ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବାର ଆବଶ୍ୟକ ରହିଛି ସରକାର ନା କଣ?
ବିଲକୁଲ ପୁରା।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।